କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ଦେଖିବା ପ୍ରମୁଖ ଖବର। ଓସିଏ ନିର୍ବାଚନ ପାଇଁ ଆଜି ନାମାଙ୍କନ। ସମ୍ପାଦକ ପଦ ପାଇଁ ନୋମିନେସନ କରିବେ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ସେପଟେ ଆଜି ହାଇକୋର୍ଟରେ ଜାମିନ ଆବେଦନ କରିବେ ଆଶୀର୍ବାଦ ବେହେରା। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗରେ ତାତିଲେ ଲୋକେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହେଲେ ଆଦିବାସୀ। ପାପରମେଟଲାରେ 144 ଧାରା ଜାରି, ବ୍ୟାପକ ଫୋର୍ସ ମୁତୟନ। ଅସହ୍ୟ ହେଲା ପୁଅ ବୋହୂଙ୍କ ନିର୍ଯାତନା। ନିଜ ଘର ସରକାରଙ୍କୁ ଦେବେ ଗଜପତି ପାରଳାଖେମୁଣ୍ଡି ଅଞ୍ଚଳର ବୃଦ୍ଧା। ଏସ୍ପି ସାରା ଶର୍ମାଙ୍କୁ ଭେଟି ବୃଦ୍ଧାଶ୍ରମ କରିବାକୁ କଲେ ନିବେଦନ। କେବେ ଖୋଲିବ ନର୍ସ ନିହାରିକାଙ୍କ ମୃତ୍ୟୁ ରହସ୍ୟ? ହତ୍ୟାକାରୀର ସୁରାକ ପାଉନାହାନ୍ତି ତଦନ୍ତ କରୁଥିବା ଚାରିଜଣିଆ ଟିମ୍। ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ ବାପା ମାଙ୍କର ହେବ ରକ୍ତ ନମୁନା ସଂଗ୍ରହ। ଆଜି ଗୋଆରେ ଜିଏସ୍ଟି କାଉନସିଲ ବୈଠକ। ପଞ୍ଚଦଶ ଅର୍ଥ କମିଶନ ମୁଖ୍ୟଙ୍କୁ ଭେଟିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜିଏସ୍ଟି ଆଦାୟ କମୁଥିବାରୁ କ୍ଷତିପୂରଣ ଅବଧି ବଢ଼ାଇବାକୁ କରିବେ ଦାବି। ପୁରୀ ବିକାଶ ପାଇଁ 2000 କୋଟି ମାଗିବା ସମ୍ଭାବନା। ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ ଗୁଗୁଲର ପ୍ରୟାସ। ଏଣିକି ଓଡ଼ିଆରେ ଲେଖି ଗୁଗୁଲରେ କରିହେବ ସର୍ଚ୍ଚ। ଲୋକପ୍ରିୟ ନ୍ୟୁଜ୍ ଫିଡ୍ ଆପ୍ଲିକେସନରେ ସ୍ଥାନ ପାଇବ ଓଡ଼ିଆ ଭାଷା। ବିସ୍ତୃତ ଖବରକୁ ଆସିବା। ଆସନ୍ତା 27 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। ଏଥିପାଇଁ ଆଜି କରାଯିବ ନାମାଙ୍କନ ଦାଖଲ। ସକାଳ 10ଟା 30ରୁ 5ଟା ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। ରାଜ୍ୟ କ୍ରିକେଟ ଜଗତର ଏହି ହାଇ ପ୍ରୋଫାଇଲ ଭୋଟିଂକୁ ନେଇ ଏବେ ଚର୍ଚ୍ଚା। କେଉଁ ପଦ ପାଇଁ କିଏ ପ୍ରାର୍ଥୀ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବେଶୀ ଚର୍ଚ୍ଚା ଓସିଏ ସମ୍ପାଦକ ପଦକୁ ନେଇ। ପୂର୍ବରୁ ଓସିଏର ସମ୍ପାଦକ ଥିବା ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏଥର ପ୍ରାର୍ଥୀ ହେବେ। ଶୁଣିବାକୁ ମିଳିଛି ତାଙ୍କ ସହ ପ୍ରତିଦ୍ୱନ୍ଦିତା କରିପାରନ୍ତି ନବ ପଟ୍ଟନାୟକ। ନବ ପଟ୍ଟନାୟକ ମଧ୍ୟ ବହୁ ବର୍ଷ ହେଲା କ୍ରିକେଟ ସହିତ ଜଡ଼ିତ ଅଛନ୍ତି। ତେଣୁ ସମ୍ପାଦକ ପଦ ପାଇଁ କାଣ୍ଟେକା ଟକ୍କର ଦେଖିବାକୁ ମିଳିପାରେ। ନିର୍ବାଚନ ପାଇଁ ଓସିଏ ସଦସ୍ୟଙ୍କ ଉପରେ ଲାଗୁ ହୋଇଛି ଆଚରଣ ବିଧି। 5ଟି ପଦବୀ ପାଇଁ ନିର୍ବାଚନ ହେବ। 73ଟି ଭୋଟ ରହିଥିବା ବେଳେ ବିଜୟୀ ପ୍ରାର୍ଥୀଙ୍କୁ 37ଟି ଭୋଟ ମିଳିବା ଆବଶ୍ୟକ। ଆଜି ହାଇକୋର୍ଟରେ ଜାମିନ ଆବେଦନ କରିବେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଗତକାଲି ଜାମିନ ଆବେଦନ ଖାରଜ ପରେ ଆଶୀର୍ବାଦଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅକ୍ଟୋବର 1 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ସିବିଆଇ ଆଶୀର୍ବାଦକୁ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଶୀର୍ବାଦ ଜାମିନ କରିଥିବା ବେଳେ ଜାମିନ ଖାରଜ କରିଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଜି ହାଇକୋର୍ଟରେ ଜାମିନ ଆବେଦନ ସହ ଓସିଏ ନିର୍ବାଚନରେ ମତଦାନ ପାଇଁ ମଧ୍ୟ ଆଶୀର୍ବାଦ ଆବେଦନ କରିବେ। ରାଇଜିଂ ଷ୍ଟୁଡେଣ୍ଟ କ୍ଲବର 73 ଜଣ ସଦସ୍ୟଙ୍କ ମଧ୍ୟରେ ଆଶୀର୍ବାଦଙ୍କ ନାଁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଓସିଏ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ, ସେପଟେ ହାଇକୋର୍ଟରେ ଜାମିନ ଆବେଦନ ଆଜି କରିବେ ଆଶୀର୍ବାଦ ବେହେରା। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖ ସୁନିତା, ଆଜି ଓସିଏର ମତଦାନ ଯୋଉ କରାଯିବ 27 ତାରିଖରେ, ତା ପୂର୍ବରୁ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ। ଯୋଉ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଅଛନ୍ତି ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାର ଅନେକ ସମ୍ଭାବନା ଅଛି ନବ ପଟ୍ଟନାୟକ। ଉଭୟ ସମ୍ପାଦକ ପଦବୀ ପାଇଁ ହିଁ କରୁଛନ୍ତି ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ ସମ୍ପାଦକ ପଦବୀ ପାଇଁ ହିଁ ବେଶୀ ରହିଛି ଉତ୍ସୁକତା ଲୋକମାନଙ୍କ ମଧ୍ୟରେ ବା ଯୋଉମାନେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ଏବଂ ବିଗତ 2000 ମସିହାରୁ ଆଶୀର୍ବାଦ ବେହେରା ହିଁ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ ବା ଓସିଏର ସମସ୍ତ ଭାର ଆଶୀର୍ବାଦଙ୍କ କାନ୍ଧରେ ହିଁ ରହିଥିଲା। ସେ ଦୃଷ୍ଟିରୁ ଯେତେବେଳେ ଗତକାଲି ସେ ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି ଏବଂ ତାଙ୍କ ଜାମିନ ସିବିଆଇ କୋର୍ଟ ନାମଞ୍ଜୁର କରିଛନ୍ତି, ତାପରେ ତାଙ୍କୁ ଝାରପଡ଼ା ଜେଲକୁ ପଠେଇ ଦିଆଯାଇଛି ଏବଂ ତା ସହିତ ସେ ଗୋଟେ ଆବେଦନ କରିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ ଏବଂ ସେ ଦୃଷ୍ଟିରୁ ଆଜି ତାଙ୍କର ହେଲ୍ଥ ଚେକଅପ୍ କରାଯିବ କ୍ୟାପିଟାଲ ହସ୍ପିଟାଲରେ। ଯାହା ଆମ ପାଖରେ ଖବର ରହିଛି, 11ଟା ବେଳେ ତାଙ୍କର ହେଲ୍ଥ ଚେକଅପ୍ କରାଯିବ ଏବଂ ତାଙ୍କ ସହିତ ଯିଏକି କେକେ ଦାସ, ଯିଏକି ଆରେଷ୍ଟ ହେଇଛନ୍ତି ହୋଟେଲ ମାଲିକ, ସେ ତାଙ୍କର ମଧ୍ୟ ହେଲ୍ଥ ଚେକଅପ୍ କରାଯିବ।
ଏବଂ ଏଇଟା ଗୋଟେ ପାର୍ଟ। ଏବଂ ଅନ୍ୟ ଗୋଟେ ପାର୍ଟରେ ଆପଣ ଯଦି ଦେଖିବେ, ତାଙ୍କର ଜାମିନ ନାମଞ୍ଜୁର ହେଇସାରିଛି ସିବିଆଇ କୋର୍ଟରେ। ତେଣୁ ସେ ହାଇକୋର୍ଟକୁ ଯିବେ। ହାଇକୋର୍ଟରେ ଆଜି ତାଙ୍କର ଆବେଦନ କରିବାର ଅଛି। ତାଙ୍କ ଓକିଲ ପକ୍ଷରୁ ସେ ଯିବେ, ହାଇକୋର୍ଟରେ ପ୍ରେୟାର କରିବେ ତାଙ୍କ ଜାମିନ ପାଇଁ। ଏବଂ ତା ସହିତ ଆଉ ଗୋଟେ ପ୍ରେୟାର ରହିଛି, ଯେହେତୁ 27 ତାରିଖରେ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ରହିଛି ଏବଂ ରାଇଜିଂ ଷ୍ଟୁଡେଣ୍ଟ କ୍ଲବର ଇଲେକ୍ଟେଡ ମେମ୍ବର ହିସାବରେ ସେ ଜଣେ ସଦସ୍ୟ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ସେ ମଧ୍ୟ ମତଦାନ କରିବେ, ଭୋଟ ଦେବେ। ଏବଂ ଯେହେତୁ ସେ ଗିରଫ ହେଇସାରିଛନ୍ତି, ଏ ପରିପ୍ରେକ୍ଷୀରେ ତାଙ୍କୁ ମତଦାନ କରିବାର ତାଙ୍କର ଅଧିକାର ନାହିଁ ଏବଂ ସେଇଥିପାଇଁ ହିଁ ସେ ଓଡ଼ିଶା ହାଇକୋର୍ଟରେ ଆବେଦନ କରିବେ ଯେ ତାଙ୍କୁ ମତଦାନ କରିବା ପାଇଁ ସୁଯୋଗ ଦିଆଯାଉ ଓଡ଼ିଶା କ୍ରିକେଟ ଆସୋସିଏସନରେ। ଏବଂ ଦୁଇଟି ଦିଗ, ଗୋଟିଏ ଦିଗ
ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ, ସେପଟେ ହାଇକୋର୍ଟରେ ଆଜି ଜାମିନ ଆବେଦନ କରିବେ ଆଶୀର୍ବାଦ ବେହେରା। ଏହା ସହିତ ଓସିଏ ନିର୍ବାଚନରେ ମତଦାନ ପାଇଁ ମଧ୍ୟ ଆଶୀର୍ବାଦ ଆବେଦନ କରିବେ। ରାଇଜିଂ ଷ୍ଟୁଡେଣ୍ଟ କ୍ଲବର 73 ସଦସ୍ୟଙ୍କ ମଧ୍ୟରେ ଆଶୀର୍ବାଦଙ୍କ ନାଁ ରହିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ସନ୍ଦେହରେ ବିଏସ୍ଏଫ୍ ଯବାନ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗରେ ପୁଣି ତାତିଲେ ଲୋକେ। ପାପରମେଟଲା ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ 144 ଧାରା ଜାରି କରାଯାଇଛି। ପାପରମେଟଲା ଓ ସ୍ୱାଭିମାନ ଅଞ୍ଚଳରେ ମେଳି କରିଛନ୍ତି ପ୍ରାୟ 2000 ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି କରିଛନ୍ତି ଆଦିବାସୀ। ଆନ୍ଧ୍ରର ଆଦିବାସୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଜନତାପାଇରେ ସାପ୍ତାହିକ ବଜାର ବନ୍ଦ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରୁ ଯୁବକଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଉତ୍ତେଜନା ଦେଖାଦେଇଛି ଏବଂ 144 ଧାରା ଜାରି କରାଯାଇଛି। 2000 ପାଖାପାଖି ଆଦିବାସୀ ମେଳି କରିଛନ୍ତି। କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆପଣ କହୁଥିଲେ ଯୋଉ ଦୀର୍ଘ ସପ୍ତାହ ଧରି ଉତ୍ତେଜନା ଜାରି ରହିଛି, ଯାହାକି ରାଜୁ ହନ୍ତାଳ ଯିଏକି ଗତ ଶୁକ୍ରବାର ଠାରୁ ଯୋଉଭଳି ଭାବରେ ହାଟକୁ ଆସିଥିଲେ ନିଜର ଯୋଉ ବଜାର କରିବା ପାଇଁ, ସେଇ ସମୟରେ ପୋଲିସ ଉଠେଇ ନେଇ ତାକୁ ହତ୍ୟା କରିଥିବା ଅଭିଯୋଗ, ବିଏସ୍ଏଫ ଯବାନ ଯୋଉ ଉଠେଇ ନେଇ ତାପରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକ ଏବଂ ପରିବାର ଲୋକ। ଏଇ ଘଟଣାକୁ ନେଇ ଦୀର୍ଘ ସପ୍ତାହ ଧରି ଯେଉଁଭଳି ଭାବରେ ଜାରି, ତାକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଆଜି ଏକ ବଡ଼ ଧରଣର ମେଡିକାଲ ଥିଲେ, ଯାହାକି 2000 ଉର୍ଦ୍ଧ୍ୱ ଲୋକ ଆନ୍ଧ୍ର ଓଡ଼ିଶା ସବୁ ମିଳିତ ଭାବରେ ଏକ ବିରାଟ ଶୋଭାଯାତ୍ରା କରିବାର ଥିଲା। ଏଇ ଘଟଣାକୁ ନେଇକି ପୋଲିସ ଯେତେବେଳେ ନଜରକୁ ଆସିଛି, ସେତେବେଳେ ସେଇ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। କାରଣ ପୂର୍ବରୁ ଜାଣିଥିବେ କିଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିଥିଲେ, ପଥର ମାଡ଼ କରିଥିଲେ, ଯାହାଦ୍ୱାରା ମୁଣ୍ଡ ଫାଟି 2 ଜଣ ଯବାନ ଆହତ ହୋଇଥିଲେ। ଏହି ଘଟଣା ପୁଣି ଥରେ ନ ହଉ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଇ ଘଟଣାସ୍ଥଳରେ ରହିଛନ୍ତି 2 ଜଣ ଏଏସପି, ଜଣେ ଏସଡିପିଓ ଏବଂ 2 ଜଣ ଇନ୍ସପେକ୍ଟର ଏଭଳି ଭାବରେ ନିଯୁକ୍ତ କରାଯାଇଛି। ଆଉ ବିଏସ୍ଏଫ୍, ଏସ୍ଏସ୍ସି, ଡିବିଏଫ୍ ଅପରେସନ ଜୋରଦାର କରାଯାଇଛି। ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ସୀମାନ୍ତ ଅଞ୍ଚଳ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ଯେଭଳି ଚଲା ଯୋଉ ଗନ୍ତବ୍ୟସ୍ଥଳ ରହିଛି ସେଠି ଲୋକଙ୍କୁ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ କରାଯାଇଛି, ଯିବାକୁ ମନା କରାଯାଇଛି। ଜାଣିଥିବେ ଚିତ୍ରକୋଣ୍ଡାରୁ ଜାନବାଇ ଯୋଉ ସ୍ୱାଭିମାନ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଲୋକଙ୍କୁ ଯିବାକୁ ମନା କରିଦିଆଯାଇଛି। ଏଭଳିକି ମିଡିଆକୁ ମଧ୍ୟ ସେଇ ଅଞ୍ଚଳକୁ ପ୍ରବେଶ କରିବାକୁ ମଧ୍ୟ ବାରଣ କରାଯାଉଛି। ସେପଟେ ସୀମାନ୍ତ ଆନ୍ଧ୍ରର ଅଞ୍ଚଳକୁ ମଧ୍ୟ କୌଣସି ଯୋଉ ରାସ୍ତା ରହିଛି ସେଭଳି ଯାଞ୍ଚ ସେଇ ସ୍ଥାନକୁ ଯୋଉ ବିଚ୍ଛିନ୍ନ ଅଞ୍ଚଳକୁ ଜନତା ପାଇଁ ଏବଂ ପାପର ଲୋକ ନ ଯାଇ ବିଶୃଙ୍ଖଳା ନ ଘଟାନ୍ତି, ସେଥିପାଇଁ ସେ ଅଞ୍ଚଳ ମଧ୍ୟ ସିଲ୍ କରିଦିଆଯାଇଛି। ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ। ସେପଟେ ପୋଲିସ ମଧ୍ୟ ବୁଝାସୁଝା କରୁଛି ଶାନ୍ତ କରିବା ପାଇଁ, କିଭଳି ଭାବେ ସେମାନଙ୍କୁ ବୁଝାସୁଝା କରି ଶାନ୍ତ ସୃଷ୍ଟି କରିବ ଏବଂ ସ୍ୱାଭାବିକ ପରିସ୍ଥିତି ଆଣିବ, ସେଥିପାଇଁ ପୁରା ଚେଷ୍ଟା ଲାଗି ପଡିଛନ୍ତି। ଆଉ ଘଟଣାସ୍ଥଳରେ ମଧ୍ୟ ନିଜେ ଏସପି ମଧ୍ୟ ରହିଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୁଣି ଲୋକେ ତାତିଛନ୍ତି। ଜଣେ ଯୁବକଙ୍କୁ ବିଏସ୍ଏଫ୍ ଯବାନ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି ଏବଂ ଉତ୍ତେଜନା ଦେଖାଦେଇଛି। 2000 ଆଦିବାସୀ ଅଧିକ ଆଦିବାସୀ ମେଳି କରିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ଜନ୍ମ କଲା ପୁଅ ପଚାରିଲା ନାହିଁ, ବଞ୍ଚିବା ପାଇଁ କେହି ସାହା ଭରସା ବି ନାହାନ୍ତି। ଶେଷରେ ପୋଲିସର ଦ୍ୱାରସ୍ଥ ହେଲେ ବୃଦ୍ଧା, ଆଉ ନିଜ ଘରକୁ ସରକାରଙ୍କୁ ଦେବାକୁ କଲେ ଅନୁରୋଧ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନାରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। 75 ବର୍ଷୀୟା ବୃଦ୍ଧା ଜାନକୀ ଅଧିକାରୀ ଭଲରେ ଚାଲି ବି ପାରୁନାହାନ୍ତି। ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେବା ପରେ ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭେଟିଛନ୍ତି। ସି ଟିମ୍ ତାଙ୍କୁ ଏସ୍ପିଙ୍କ ସହିତ ସାକ୍ଷାତ କରାଇବା ପରେ ସେ ନିଜର ଘରକୁ ସରକାରଙ୍କୁ ହସ୍ତାନ୍ତର କରି ସେଠାରେ ଜାନକୀରାମ ବୃଦ୍ଧାଶ୍ରମ କରାଯାଉ ବୋଲି ନିବେଦନ କରିଛନ୍ତି। ପୁଅବୋହୂଙ୍କ ନିର୍ଯାତନା ଅସହ୍ୟ ହେବା ପରେ ସମ୍ପତ୍ତିକୁ ସେ ସେମାନଙ୍କୁ ଦେବାକୁ ଇଚ୍ଛୁକ ନଥିବା କହିଛନ୍ତି। ବୃଦ୍ଧାଙ୍କ ଆଶା ପୂରଣ କରିବାକୁ ଏସ୍ପି ସାରା ଶର୍ମା ଅଣ୍ଟା ଭିଡ଼ିଛନ୍ତି। ସେ ନିଜେ ଦାୟିତ୍ୱ ନେଇ ବୃଦ୍ଧାଙ୍କୁ ସୁରକ୍ଷା ଦେବା ସହ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିଜେ ଜାନକୀ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଆଲୋଚନାକୁ। ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ପଚାରୁନାହାନ୍ତି, ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବ ଆପଣଙ୍କଠାରୁ ମ୍ୟାଡାମ।
ମୋର ଟିକେ ଜମି ଅଛି ତ 2002ରେ ଗୋଟେ ପଞ୍ଚାୟତି ବସେଇକିରି ଠିକ ହେଲା, କଳିକଜିଆ ହେଲା, ନିର୍ଯାତନା ମତେ ଦେଲେ, ମୁଁ ଆଉ ସହିପାରିନି। ସିଏ ବି କହିଲା ମୁଁ ପଳେଇବି। ତ ମୋର ତଳ ଘର ଉପର ଘର ଅଛି, ତ ଉପର ଘରକୁ ତାକୁ ସଜେସନ ଦେଲେ, ତୁ ଉପର ଘରେ ରହ ଆଉ ତୁ ମାର ଅଧା ବିଲର ଖାଇବୁ, ଆୟ ଯାହା କିଛି ବର୍ଷକୁ ଆଉଥିଲା ତାର ଅଧା ମୁଁ ତାକୁ ଦେଇ 17 ବର୍ଷ ହେଲା, 2002ଠୁ 17 ବର୍ଷ ହେଲା ମୁଁ ଦଉଛି ତାକୁ ଆୟ, ଘର ଦେଇଛି। ମୁଁ ପିଠି ବୁଲେଇବି ଦେଖୁନି କଣ କରୁଛି କଣ, କିନ୍ତୁ ମୁଁ ଗୋଟେ ଆଶାରେ ଦେଇଥିଲି, ହଁ ପୁଅଟା ଯଦି ଉପରେ ରହିବ କେତେବେଳେ ନା କେତେବେଳେ ମୋର ସାହାଯ୍ୟ କରିବ, ମୁଁ ବୁଢୀ ହେଲା ବେଳକୁ ହଉ ମୋର ଅକାମୀ ହେଲା ବେଳକୁ କରିବ ବୋଲି ମୁଁ ଭାବିଥିଲି। କିନ୍ତୁ ଆଜି ମତେ ନିର୍ଯାତନା ଦେଇ, ମୁଁ ଯୋଉ କାମ ଅନ୍ୟ ଦ୍ଵାରା କରେଇବି ସେମାନେ କରେଇ ଦଉନାହାନ୍ତି। ମୋ ଘରକୁ ବାହାର ଲୋକ ଆସିବାକୁ ଡରୁଛି। ମୋ ଦିଅର ଗୋଟେ ଓକିଲ ଅଛନ୍ତି, ସେ ବି କାମ କରିବାକୁ ଡରୁଛନ୍ତି। ଏ ସ୍ତ୍ରୀଟା ବଡ ବଦମାସ ହେଇକିରି ମୋ ଉପରେ ବହୁତ ନିର୍ଯାତନା କରୁଛି। ମୋ ଘର ଆଗରେ 5ଟା ରୁମ୍ ଅଛି, ମୋ ସ୍ୱାମୀ ଡକ୍ଟର ଥିଲେ, ତ ସେଇଟା ମୁଁ ଭଡା ଦେଇକି ମୁଁ ବଞ୍ଚୁଛି। ମୋର ପେନସନ ନାହିଁ, କିଛି ନାହିଁ, ମୋର ବଞ୍ଚିବାର ଆସରା କିଛି ନାହିଁ। ମୋ ଘରେ ମୋ ଦେହରେ ଯେତେବେଳେ ବଳ ଥିଲା, ମୋ ଘରେ ମୁଁ ପିଲା ଚାରିଟାକୁ ରଖି ପେଇଙ୍ଗ ଗେଷ୍ଟ କରିକିରି ମଧ୍ୟ ତାଙ୍କଠୁ କିଛି ଆଦାୟ କରି ମୁଁ ବଞ୍ଚି ଚଳି ପଳଉଥିଲି। ଏବେ ଗୋଟେ ସ୍ତ୍ରୀ କି ରଖିଛି ମୋର ଦେଖଭାଲ କରିବା ପାଇଁ, ମୋର ସେବା କରିବ, ମୋର ଦେଖିବା, କିନ୍ତୁ ତାକୁ ପଇସା ନଦେଲେ ସେ କଣ କରିବ କି ମତେ? ସେଥିପାଇଁ ପଇସାର ପ୍ରୋବ୍ଲେମ ମତେ ହେଇଯାଉଛି। ଇଏ ମତେ 17 ବର୍ଷରେ ଗୋଟେ ନୟା ପଇ ସାହାଯ୍ୟ କରିନି କି ପଇସା କର ଉପକାର କରିନି, ଉଲ୍ଟା ମୋର ଅପକାର କରୁଛି। ମୁଁ ସେ ରୁମ ଯାକ ଭଡା ଦେଇଛି, ସେ ଭଡା ଲୋକମାନଙ୍କୁ।
ଆଜ୍ଞା ଜାନକୀ ମ୍ୟାଡାମ, ହଁ, ଯେମିତି ଆପଣ କହିଲେ କି ଆପଣ ଘର ଦେଇଛନ୍ତି ଆପଣଙ୍କ ପୁଅ ବୋହୂଙ୍କୁ ରହିବା ପାଇଁ, କିନ୍ତୁ ସେମାନେ ପଚାରୁନାହାନ୍ତି, ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି, ଏବଂ ଏଭଳି ପରିସ୍ଥିତିରେ ଆପଣ ତ ବର୍ତ୍ତମାନ ଚିନ୍ତା କଲେ କି ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ହେବେ, ଏବଂ ବର୍ତ୍ତମାନ ଯାହା ଆପଣଙ୍କ ଇଚ୍ଛୁକ ଅଛନ୍ତି କି ସମ୍ପତ୍ତି ଆପଣଙ୍କ ଘରକୁ ସରକାରଙ୍କୁ ଦେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି?
ହଁ ହଁ ହଁ, ମୋର ଭଳିଆ ବୃଦ୍ଧା ଲୋକ ଏଇଠି ରହନ୍ତୁ, ତାଙ୍କମାନଙ୍କ ସାଙ୍ଗେ ମୁଁ ବି ରହିବି। ମୋର ବି କିଛି ନାହିଁ, ଆଦାୟ ନାହିଁ। ମୋର ଯୋଉଟା ଆଦାୟ କରୁଥିଲି ସେଟାକୁ ବି ଆଞ୍ଚ ଆଣୁଛି ପୁଅ ବୋଉ, ତୁ ଦ ନା ଭଡା, ବୁଢୀ କଣ କରିବ ଦେଖିବା, କିଛି ତା ହାତରେ ହେବାର ନାହିଁ, ତୁ ଘରୁ ଉଠୁନା କିମ୍ବା ଘର ଭଡା ଦେନା ବୋଲି ତାକୁ ଇଏ ଶିଖଉଛି। ସେଥିପାଇଁ ସେମାନେ ମତେ ବି ଦଉନାହାନ୍ତି, ଆର ଭରସାରେ ରହୁଛନ୍ତି। କିନ୍ତୁ ଘର ମୋ ହାତରେ ଅଛି, ମୁଁ ମଠ ମନ୍ଦିର ଅଛି ମୋର, ମନ୍ଦିର ପ୍ରପର୍ଟିରେ ଅଛି, ଯାହାକି ମୁଁ ମନ୍ଦିର ଚଳଉଛି। ମତେ ସେଇଟା ପଞ୍ଚାୟତରେ ଛିଡିଥିଲା କି ତମେ ମଲା ପନ୍ତେ ସେ 5 ଘରର ଇନକମ ତମେ ନବ, ତମର କିଛି ନାହିଁ, ମାନେ ମତେ ଆଉ କିଛି ସାହାରା ନାହିଁ। 5ଟା ରୁମର ମତେ 3000 କି 4000 ମିଳୁଛି, ସେତକ ପାଇଁ ବୋଲି ସେ କହୁଛି ମତେ 2000 ଦେଇଦିଅ। ମୁଁ 2000 ଟଙ୍କାରେ ଚଳିପାରିବିନି, ମୋର ମାସିକ ଔଷଧ 4000 ହଉଛି, ତ ମଠର ଦେଇଦିଅ ବୋଲୁଛି। ମୋର ମତେ ତ ପଞ୍ଚାୟତି କହିଛି, ମୁଁ ପଞ୍ଚାୟତିର ନିୟମ ଅନୁସାରେ ମୁଁ ବେଆଇନ କିଛି କରୁନି, କିନ୍ତୁ ସେ ବେଆଇନ କରୁଛି। ଆଉ ଗୋଟେ ରୁମଟି ମୁଁ ଭଡା ଦେଇଥିଲି, ତାକୁ ବାହାର କଲି। ସେ ବାହାର କରିବା ପୂର୍ବରୁ ବାହାର କଲି, ମୁଁ ଗାଁକୁ ପଳେଇଲି। ଗାଁରୁ ଆସିଲା ବେଳକୁ ସେ ଅନ୍ୟ ସ୍ତ୍ରୀ କି ଡାକି ଆଣି ତାକୁ ରଖିଦେଇଛି, ତାଠୁ ଭଡା ସେ ବସୁଲ କରୁଛି। ଗୋଟେ ରୁମ ର ଭଡା ମତେ ମିଳୁନି, 3ଟା ରୁମ ର ମତେ 2100 ଟଙ୍କା।
କି ଆପଣଙ୍କ ପୁଅ ବୋହୂଙ୍କୁ ବର୍ତ୍ତମାନ ବୁଝାଯାଉ ବା ସେମାନେ ବଦଳିବେ, ସେମିତି ଆଶା ଅଛି ଆପଣଙ୍କର ବର୍ତ୍ତମାନ?
ନା ନା, ବିଲକୁଲ ମତେ ଆଶା ନାହିଁ, ସେମାନେ ବଦଳିବେନି, ସେମାନେ ଆହୁରି ମୋ ଉପରେ ନିର୍ଯାତନା କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜାନକୀ ଅଧିକାରୀ ଆମ ସହିତ ଥିଲେ, ନିଜେ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ସେ ଦ୍ୱାରସ୍ଥ ହୋଇଛନ୍ତି ପୋଲିସର, କାରଣ ତାଙ୍କ ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି ଏବଂ ତାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ସେ ହୋଇଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରୁ ଆସିଛି ଏବଂ ଜାନକୀ ଅଧିକାରୀ ଅଭିଯୋଗକାରିଣୀ ନିଜେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ତାକୁ ସେମାନେ କହିଲେ କି ସେ ତ କିଛି ଚାକିରି ବାକିରି କରୁନି, ଅଧା ଧାନ ତାକୁ ଦିଅ, ଅଧା ଘର ତାକୁ ଦିଅ, ଆଉ ସେ ୱାର୍ଡ଼ ରୁମ୍ ଯାକ ଯେଉଁ ଅଛି ସେଥିରେ ତମେ ତାର ଆଦାୟ କରି ସେଥିରେ ତମର ପେଟ ପୋଷଣ କରିବ। ଆଉ ମନ୍ଦିର ଅଛି ମୋର, ମନ୍ଦିରର ଆୟ ତମେ ରଖିବ, ତମର ପ୍ରାଣ ଗଲା ପରେ ତମେ ସେଇଟା ଚାଳିବ। ସେମିତି ଚାଲିଥିଲା। 2002ରେ ଏ ବିଷୟ ଘଟିଲା। ହେଲେ ଏବେ ମୋ ପୁଅ ବୋହୂ ମୋ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ ରୁମ୍ ଯାକ ନେଇଯିବି, ମୋତେ ଅଚଳ ହେଉଛି, ମୁଁ ଚଳିବାର କେମିତି? ମୋତେ ଆଉ କୁଆଡ଼େ କିଛି ନ ଦୋଷିବାରୁ ମୁଁ ଏସ୍ ପି ପାଖକୁ ଗଲି। ମୁଁ ପୁରା ବିଶ୍ୱାସ କରୁଛି ଯେ ମୋର ତାଙ୍କେ ସପୋର୍ଟ କରିବେ।
ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତାଙ୍କ କଥାବାର୍ତ୍ତାରୁ ମୁଁ ଏଇଟା ବୁଝିଲି କି ସିଏ ତାଙ୍କର ପୁଅ ତାଙ୍କୁ ପଚାରୁନି ଏବଂ ସେ ବହୁତ କଷ୍ଟରେ ଅଛନ୍ତି। ସେ ମୋତେ ରିକ୍ୱେଷ୍ଟ କଲେ କି ମୋତେ ମାରିଦିଅ, ମୋ ଲାଇଫରେ କାହାର ୟୁଜ୍ରେ ଆସିପାରୁନି, ମୁଁ ବହୁତ ଦୁଃଖରେ ଅଛି, ମୋତେ ପଏଜନ୍ ଦିଅ ବୋଲି ବାର ବାର କହିଲେ।
ଦିନ ଗଡୁଛି, ରହସ୍ୟ ବଢୁଛି। ଜଗତସିଂହପୁରରେ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ମୃତଦେହ ଠାବକୁ 4 ଦିନ ବିତିଗଲାଣି। ତଦନ୍ତ ପାଇଁ 4 ଜଣିଆ ଟିମ୍ ଗଠିତ ହୋଇଥିଲେ ବି ହତ୍ୟାକାରୀର ସୁରାଗ ମିଳିପାରୁନାହିଁ। ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଆଞ୍ଚଲ ଓରଫ ରାଜା ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ସେ ଫେରାର ଅଛି। ରାଜାକୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ରାଜା ତାଙ୍କ ଝିଅକୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଛି। ସେପଟେ ନିହାରିକା କାମ କରୁଥିବା ନର୍ସିଂହୋମର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ନିହାରିକାଙ୍କ ମୃତ୍ୟୁ ପ୍ରଶ୍ନବାଚୀର ଅନେକ ପାହାଡ଼ ଠିଆ କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା? ମୃତଦେହ ବିଲୁଆ ଖାଇ ନଦୀ ପଠାକୁ ଆସିଲା କେମିତି? ଶେଷଥର କାହା ସହିତ କଥା ହୋଇଥିଲେ ନିହାରିକା? ତାଙ୍କ କଲ୍ ଡିଟେଲ୍ସ ରିପୋର୍ଟର ବି ତନାଘନା ଚାଲିଛି। ପୋଷ୍ଟମର୍ଟମ ଓ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଆଜି ରିପୋର୍ଟ ଆସିପାରେ। ସେପଟେ ନିହାରିକାଙ୍କ ବାପା ମାଙ୍କର ଡିଏନ୍ଏ ଟେଷ୍ଟ ହେବ। ଏଥିପାଇଁ ଜଗତସିଂହପୁର ପୋଲିସ ଦୁଇ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିବ। ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଅବକାରୀ ବିଭାଗର ମୁଖ୍ୟ କିରାଣୀ ତ୍ରିନାଥ ସେଠୀଙ୍କ ଘରେ ଚଢ଼ାଉ କରାଯାଇଛି। ଘର ସମେତ ଅଫିସ, ଶ୍ୱଶୁର ଘର ଓ ସ୍ତ୍ରୀଙ୍କ ଅଫିସରେ ବି ରେଡ୍ କରାଯାଇଛି। ଏହି ଚଢ଼ାଉରେ 4 ଜିଲ୍ଲାର ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। ରେଡ୍ ଚାଲିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ।
ତ୍ରିନାଥ ସେଠ ଯିଏ ଅଛନ୍ତି ହେଡ୍ କ୍ଲର୍କ ଏକ୍ସାଇଜ୍ ଅଫିସରେ, ଆଉ ତାଙ୍କ ମିସେସ୍ ସୀତାରାଣୀ ସେଠ, ସିଏ ବେସ୍କୋରେ ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି। ତାଙ୍କ ଘର ସର୍ଚ୍ଚ ଚାଲିଛି, ଏବେ ଆରମ୍ଭ ହେଇଛି, ଜଣାପଡ଼ିବ। 4ଟା ଜାଗାରେ ସର୍ଚ୍ଚ ହେଉଛି। ଗୋଟେ ହେଉଛି ତାଙ୍କର ନୂଆପଡ଼ା ଘର, ଗୋଟେ ବଲାଙ୍ଗୀର ଘର, ଆଉ ଦୁଇ ଜଣଙ୍କ ଅଫିସରେ। 4ଟା ଟିମ୍ 4 ଜାଗାରେ ସର୍ଚ୍ଚ ହୁଏ।
ରାତି ଅଧରେ ଫୁଟିଲା ବୋମା। ଆଠଗଡ଼ ଥାନା କୁଲାଇ ରୋଡ଼ଠାରେ ଥିବା ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନ ଉପରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ସେବା ସଦନ ପାଖରେ ଥିବା ଏକ ଦୋକାନ ଘରର କାଚ ଭାଙ୍ଗିଯାଇଛି। ଫଳରେ ସେବା ସଦନ ରୋଗୀମାନେ ଭୟଭୀତ ହୋଇପଡ଼ିଛନ୍ତି। ରାତି ପ୍ରାୟ 2ଟାରୁ 3ଟା ଭିତରେ ବୋମାମାଡ଼ ହୋଇଥିବା ବେଳେ ଏହାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ଗୋଆରେ ଆଜି ବସିବ ଜିଏସ୍ଟି କାଉନସିଲର 37ତମ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥନୀତିକୁ ମଜବୁତ କରିବା ପାଇଁ ଟିକସ ହ୍ରାସ ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଜିଏସ୍ଟି ରିଟର୍ଣ୍ଣ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ ଚାରିଚକିଆ ଯାନ, ସିମେଣ୍ଟ ସହିତ ଆଉ କିଛି ସାମଗ୍ରୀ ଉପରେ ରେଟ୍ କଟ୍ ପାଇଁ ଚିନ୍ତା କରାଯାଉଛି। ଚାରିଚକିଆ ଯାନ ଏବଂ ସିମେଣ୍ଟ ଉପରେ ଏବେ 28% ଜିଏସ୍ଟି ଲାଗୁ ହେଉଛି, ଯାହାକୁ କମାଇବା ପାଇଁ ଚିନ୍ତା କରାଯାଉଥିବା ବେଳେ କିଛି ରାଜ୍ୟ ଏହାର ସିଧା ବିରୋଧ କରୁଛନ୍ତି। ସମ୍ପୃକ୍ତ ରାଜ୍ୟଗୁଡ଼ିକର ଯୁକ୍ତି, ଜିଏସ୍ଟି କମିଲେ ରାଜ୍ୟଗୁଡ଼ିକ କ୍ଷତି ସହିବେ। କିନ୍ତୁ ଏସବୁ କ୍ଷେତ୍ରରେ ଓଡ଼ିଶାର କ'ଣ ଆଭିମୁଖ୍ୟ ରହିବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଏହି ଅବସରରେ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚଦଶ ଅର୍ଥ କମିଶନଙ୍କୁ ଭେଟି ପ୍ରାୟ 2000 କୋଟି ଟଙ୍କାର ଅତିରିକ୍ତ ଦାବି ରଖିବେ। ପୂର୍ବରୁ ଗତ ଜାନୁଆରୀ ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍ କେ ସିଂ ଓ ତାଙ୍କ ଟିମ୍। ସେତେବେଳେ ଓଡ଼ିଶା ପୁରୀର ବିକାଶ ପାଇଁ 230 କୋଟି ଟଙ୍କାର ଅନୁଦାନ ପାଇଁ ଦାବି ରଖିଥିଲେ। ଏହାପରେ ପୁରୀ ଐତିହ୍ୟ ନଗରୀ କରିବାକୁ ଅନେକ ଘୋଷଣା କରିଛନ୍ତି ସରକାର।
ଏଣିକି ଗୁଗଲ ଆପ୍ରେ ଉପଲବ୍ଧ ହେବ ଓଡ଼ିଆ ଭାଷାର ଆପ୍ଲିକେସନ। ଓଡ଼ିଆରେ ଲେଖି ଏଣିକି ଗୁଗଲରେ ସର୍ଚ୍ଚ କରିହେବ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପରେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଭାଷାକୁ ଆଉ ଏକ ସ୍ୱୀକୃତି ମିଳିଛି। ଇଣ୍ଟରନେଟ୍ ବ୍ୟବହାର ଏବଂ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବା ସହିତ ଅଧିକ ସହଜ ଓ ସରଳ ହେଉଛି ଗୁଗଲ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ପାଇଁ ଗତକାଲି ଏକ ବଡ଼ ଘୋଷଣା କରାଯାଇଛି। ଗୁଗଲର ଲୋକପ୍ରିୟ ନ୍ୟୁଜ୍ ଫିଡ୍ ଆପ୍ଲିକେସନରେ ଓଡ଼ିଆ ଭାଷା ସ୍ଥାନ ପାଇବ। ଓଡ଼ିଆ ସହିତ ଉର୍ଦ୍ଦୁ ଏବଂ ପଞ୍ଜାବୀ ମଧ୍ୟ ଏହି ଆପ୍ଲିକେସନରେ ଉପଲବ୍ଧ ହେବ। ପୂର୍ବରୁ ତାମିଲ, ତେଲୁଗୁ, ବଙ୍ଗଳା, ଗୁଜରାଟୀ, ମରାଠୀ, କନ୍ନଡ଼ ଓ ମଲାୟାଲମ ଗୁଗଲ ଆପ୍ଲିକେସନରେ ସ୍ଥାନ ପାଇଥିଲା। ଆଞ୍ଚଳିକ ଭାଷା ରହିବା ଦ୍ୱାରା ନ୍ୟୁଜ୍ ଫିଡ୍ ଓ ଆର୍ଟିକଲ ଫିଡ୍ ଯୋଗେ ସ୍ଥାନୀୟ ଅଞ୍ଚଳର ଖବର ସହଜରେ ଜାଣିହେବ। କିଟ୍ କ୍ୟାମ୍ପସର 7 ନମ୍ବର ଅଡିଟୋରିୟମରେ କିଟ୍ ଏନ୍ଏସ୍ଏସ୍ ବ୍ୟୁରୋ ଏବଂ କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ସହଭାଗିତାରେ ଆୟୋଜିତ ହୋଇଛି ସାମାଜିକ ବିକାଶ ଓ ଯୁବ ସହଭାଗିତା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ସିବିଆଇର ସ୍ୱତନ୍ତ୍ର ଜଜ୍ ଲୋକନାଥ ମହାପାତ୍ର ଯୋଗ ଦେଇଥିଲେ। ଏହି ବୈଠକରେ ପୋକ୍ସୋ ଆଇନ ଉପରେ ଆଲୋଚନା ହୋଇଥିଲା। ରାଜ୍ୟରେ ପୋକ୍ସୋ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଯୌନ ଶିକ୍ଷା ଉପରେ ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ ପଢ଼ାଇବାର ଆବଶ୍ୟକତା ରହିଛି। ପିଲାବେଳୁ ସେମାନଙ୍କୁ ଏହି ଶିକ୍ଷା ଦେଲେ ଆଗକୁ ଯାଇ ସେମାନେ ସବୁ ପରିସ୍ଥିତିର ମୁକାବିଲା କରିପାରିବେ।
ଆଜି ଏଇ କିଟ୍ରେ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ଏଇଟା ରିଏଲି ବହୁତ ଭଲ। ମୁଁ ଆପ୍ରିସିଏଟ୍ କରୁଛି ଯେ ସୋସିଆଲ ଇନଭଲଭମେଣ୍ଟ ଆମର NSS volunteer ମାନଙ୍କର ଯେଉଁ ଅଛି, ତାକୁ ଲ ସହିତ ଯୋଡ଼ି କରି ଆହୁରି କମ୍ୟୁନିଟିରେ ଯାଇକି କେମିତି ପିଲାମାନେ ସ୍ପ୍ରେଡ୍ କରିବେ ମେସେଜଟା, ଲୋକ ସଚେତନ ହେବେ, ଆୱାରନେସ୍ ପ୍ରୋଗ୍ରାମ ବହୁତ ଭଲ। ଏଇଟା ପକ୍ସୋ ଆଇନ ଉପରେ ଏଇଟା ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ନୂଆ ନୂଆ ଏବେ ବାହାରିଛି ଆଇନଟା। ତ ସେମାନେ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ କମ୍ୟୁନିଟିକୁ ଯାଇକି କମ୍ୟୁନିଟି ଲୋକଙ୍କୁ ଯେଉଁ ସଚେତନ କରାଇବେ, ତାହେଲେ ଯାଇ ଆମେ ଦେଶଟା ଆଗକୁ ବଢ଼େଇକି ନେଇପାରିବା।
ମ୍ୟାଡ଼ାମ୍, 24 ସେପ୍ଟେମ୍ବର ସବୁ ସାଲ NSS day celebrate ହେଉଛି। ଏଇ ବର୍ଷ NSS କେ ଗୋଲ୍ଡେନ୍ ଜୁବଲି ଅଛି, ସେ ପାଇଁ ଆମେ NSS week celebrate କରୁଛୁ। ଆମେ 7 ଦିନିଆ ପାଇଁ ସବୁଦିନ କିଛି କିଛି ଅଲଗା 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 ତାକେ ପ୍ରୋଗ୍ରାମ ରଖୁଛୁ, ଯେ ସବୁ ପ୍ରୋଗ୍ରାମ NSS K M and objective K fulfil କରିବ।
ଆଜିର ପ୍ରୋଗ୍ରାମ ଆକ୍ଚୁଆଲି ଆମର ୟୁଥ୍ କନେକ୍ଟ ପ୍ରୋଗ୍ରାମର ଗୋଟେ part. We are almost present in 70 educational institute, ଯାହାଦ୍ୱାରା ଆମେ ଭାୟୋଲେନ୍ସ ଏଗେନ୍ଷ୍ଟ ୱୁମେନ୍ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ ୟୁଥ୍ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ। We are using the NSS, NSS, basically the background of NSS and NSS volunteers to spread the word, and I feel very happy to see the kind of enthusiasm that we see among the youth.
Kit ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କୁ ନୂଆ ଦାୟିତ୍ୱ। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ଉପଦେଷ୍ଟା କମିଟିର ସଦସ୍ୟ ଭାବରେ ସେ ନିଯୁକ୍ତ ହୋଇଛନ୍ତି। ଏହାର ପରବର୍ତ୍ତୀ ବୈଠକରେ ଯୋଗଦେବେ ଡକ୍ଟର ଗଗନେନ୍ଦୁ ଦାସ। ଉଚ୍ଚଶିକ୍ଷା ପ୍ରତିଷ୍ଠାନମାନଙ୍କରେ କ୍ରୀଡ଼ା ଭିତ୍ତିଭୂମି ସହିତ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ଓ AIU ଦ୍ୱାରା ଆୟୋଜିତ ହେବାକୁ ଥିବା ପ୍ରଥମ ଖେଲୋ ଇଣ୍ଡିଆ ନ୍ୟାସନାଲ ୟୁନିଭର୍ସିଟି କ୍ରୀଡ଼ା ପାଇଁ ପ୍ରସ୍ତାବ ସ୍ଥିର କରିବାକୁ ଏହି ବୈଠକରେ ଆଲୋଚନା ହେବ। ସେପ୍ଟେମ୍ବର 24 ତାରିଖରେ ଦିଲ୍ଲୀରେ ଏହି ବୈଠକ ବସିବ। ଗଞ୍ଜାମର ଗୋପାଳପୁରଠାରେ ମୋ ଗାନ୍ଧୀ ଓ ଅହିଂସା ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ସହିତ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମେ ସହର ପରିକ୍ରମା ସହିତ ଆୟୋଜିତ ସଭାରେ ଦେଶ ପାଇଁ ମହାତ୍ମା ଗାନ୍ଧୀଙ୍କ ଅବଦାନ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଛି। ଏହି ଅବସରରେ ଏକ ନାଟକ ପରିବେଷଣ ସହିତ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ଗାନ୍ଧୀଙ୍କ ସମ୍ପର୍କରେ ଅବଗତ କରିବ। ଏହାସହ ଜନସାଧାରଣଙ୍କ ଦସ୍ତଖତ ମଧ୍ୟ ସଂଗ୍ରହ କରାଯିବ। ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ।
ଗାନ୍ଧିଜୀଙ୍କର ବାର୍ତ୍ତାକୁ ଧରି ସାରା ଗଞ୍ଜାମ ଜିଲ୍ଲା ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ, ସିଗ୍ନେଚର କ୍ୟାମ୍ପେନ୍ର ସହଯୋଗ କରିବେ। ଭାରତକୁ ଏକ ଅହିଂସା ଦେଶ ହିସାବରେ ପାଳନ କରିବା ପାଇଁ ସାରା ବିଶ୍ୱରେ ଯେଉଁ ଗୁରୁ ବୋଲି ଆମକୁ କୁହାଯାଏ ଭାରତବର୍ଷକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ନେତୃତ୍ୱ ଯଦି ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।